ଘଷିପୁରା-ଚୋରା ମୋରମ ବୋଝେଇ ୫ ଟ୍ରାକ୍ଟର ଓ ଡ୍ରମ୍ଫରକୁ ଜବତକଲା ପୋଲିସ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଡ଼ବାନ୍ଦଗଡ଼ା ସରକାରୀ କାଜୁ ଜଙ୍ଗଲ ନିକଟରୁ ଦୀର୍ଘ ଦିନ ଧରି ଚାଲି ଆସୁଥିବା ଚୋରା ମୋରମ ମାଫିଆଙ୍କ ୫ଟି ଟ୍ରାକ୍ଟର ଓ ଗୋଟିଏ ଡ୍ରମ୍ଫରକୁ ଜବତ କରିଛି ପୋଲିସ। ସ୍ଥାନୀୟ ତହସିଲଦାର ଓ ଆର୍ଆଇ ଏହି ଚୋରା ମୋରମ ମାଫିଆଙ୍କୁ ଧରିବାକୁ ସାହସ କରିପାରୁନଥିଲେ। ତେବେ ଘସିପୁରାର ଦକ୍ଷ ପୋଲିସ ଏସ୍ଆଇ ବିଶ୍ୱଜିତ ବେହେରାଙ୍କ ନେତୃତ୍ୱରେ ରାମଚନ୍ଦ୍ରପୁର ପୋଲିସ ଅଚାନକ ଏହି ମୋରମ ଖାଦାନରେ ଚଢ଼ାଉ କରି ଚୋରା ମୋରମ ବୋଝେଇ ଗାଡ଼ିଗୁଡ଼ିକୁ ଧରିବାରେ ସକ୍ଷମ ହୋଇଛନ୍ତି। Bureau report, KD News Odia.